କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଦିବଂଗତ ନେତା, କୋଭିଡ ଯୋଦ୍ଧା, ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କ ସମେତ ମୋଟ 18 ଜଣଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। କିଛି ବରିଷ୍ଠ ବିଧାୟକ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ଥିବାବେଳେ କିଛି ଜିଲ୍ଲା ପ୍ରଶାସନ ମୁଖ୍ୟାଳୟରୁ ଯୋଗ ଦେଇଛନ୍ତି। ଅନ୍ୟମାନେ ଗୃହରେ ଉପସ୍ଥିତ ରହିବା ସହିତ ଦର୍ଶକ ଗ୍ୟାଲେରୀ, ବାଚସ୍ପତି ଗ୍ୟାଲେରୀରେ ବିଧାୟକମାନେ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଚଳିତ ଅଧିବେଶନରେ ପ୍ରଶ୍ନକାଳ ବାତିଲ କରାଯାଇଛି। ବାଚସ୍ପତିଙ୍କ ସମେତ ସମସ୍ତ ବିଧାୟକ ଓ ମନ୍ତ୍ରୀ ମାସ୍କ, ଫେସ୍ ସିଲ୍ଡ ଏବଂ ଗ୍ଲୋଭ୍ସ ବ୍ୟବହାର କରିଥିବା ଦେଖିବାକୁ ମିଳୁଛି। ସମସ୍ତ ବିଧାୟକ ସାମାଜିକ ଦୂରତା ଅବଲମ୍ବନ କରୁଥିବା ବେଳେ ସବୁ ସିଟ୍ ଆଗରେ କାଚ କଭର ଲଗାଯାଇଛି। ଏହାରି ଭିତରେ ଆଉ 5 ବିଧାୟକ କରୋନା ପଜିଟିଭ୍ ମଧ୍ୟ ହୋଇଛନ୍ତି। ସେମାନେ ହେଉଛନ୍ତି ବିକ୍ରମ ପଣ୍ଡା, ଅଙ୍ଗଦ କଅଁର, ସରୋଜ ମେହେର, ଜୟନ୍ତ ଷଡ଼ଙ୍ଗୀ ଆଉ ଭୂଦାନ ମୁର୍ମୁ। ଗତକାଲି 25 ଜଣ ବିଧାୟକଙ୍କର କରୋନା ଟେଷ୍ଟ ହୋଇଥିଲା। ବିଧାନସଭା ପାଇଁ ଚାଲିଥିବା ଟେଷ୍ଟରେ ମୋଟ 19 ବିଧାୟକ ସଂକ୍ରମିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 2 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 12 ଜଣ ଓ ତୃତୀୟ ପର୍ଯ୍ୟାୟରେ 5 ଜଣ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 51 ବିଧାୟକ କରୋନା ପଜିଟିଭ୍ ହୋଇଛନ୍ତି। ଏପଟେ ଶୋକ ପ୍ରସ୍ତାବ ଆଗତ ପରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଚଳିତ ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ପ୍ରଥମ ଦିନ। ଏପଟେ ଦିବଂଗତ ନେତା, ଶହୀଦ ଯବାନ ଏମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ତାପରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ବିଧାନସଭା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। 8ଟି କାର୍ଯ୍ୟ ଦିବସ ରହିଛି। 7ଟି କାର୍ଯ୍ୟ ଦିବସରେ ବିଭିନ୍ନ ବିଲ୍ ଗୃହୀତ ହେବା ପାଇଁ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଅଛନ୍ତି। ଜ୍ୟୋତି, କେମିତି ଆରମ୍ଭ ହୋଇଛି ବିଧାନସଭାର ଆଜି ପ୍ରଥମ ଦିନ? ପ୍ରଥମେ ଦିବଂଗତ ନେତା, କୋଭିଡ ଯୋଦ୍ଧା ଏମାନଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଇଛି ଏବଂ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବାର କଥା ମଧ୍ୟ ଆସୁଛି। କ'ଣ ରହୁଛି ଅପଡେଟ୍ ଆପଣଙ୍କ ପାଖରେ? ଜ୍ୟୋତିପ୍ରକାଶ, ଆପଣଙ୍କ କଥା ଆମ ପାଖରେ ପହଞ୍ଚି ପାରୁନି। ଆମେ ଚେଷ୍ଟା କରୁଛୁ ଜ୍ୟୋତିପ୍ରକାଶଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ, କିନ୍ତୁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସରୁ ଶୋକ ପ୍ରସ୍ତାବ ଆଗତ କରିଥିଲେ। 19 ଜଣଙ୍କ ପାଇଁ ଶୋକ ପ୍ରସ୍ତାବ ରହିଛି। ତା ଭିତରେ ଦିବଂଗତ ନେତାମାନେ ଅଛନ୍ତି, ଗୃହର ପୂର୍ବତନ ସଦସ୍ୟମାନେ ଅଛନ୍ତି, ତାରି ଭିତରେ କୋଭିଡ ଯୋଦ୍ଧା ଅଛନ୍ତି, ଆଉ ତାରି ଭିତରେ ଅଛନ୍ତି ଶହୀଦ ଯବାନମାନେ, ଶହୀଦ ଅଧିକାରୀମାନେ। ତେଣୁ ଶୋକ ପ୍ରସ୍ତାବ ଆଗତ ପରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଜ୍ୟୋତିପ୍ରକାଶ, କ'ଣ ଅପଡେଟ୍ ରହୁଛି ବିଧାନସଭାର ପ୍ରଥମ ଦିନର କାର୍ଯ୍ୟ ଦିବସକୁ ନେଇ?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ଆରମ୍ଭ ହୋଇଥିଲା 11ଟାରେ ବିଧାନସଭାର ମୌସୁମୀ ଅଧିବେଶନ। 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି ଏବଂ ପାଖାପାଖି 1 ଘଣ୍ଟା ଧରି ଚାଲିଥିଲା ଏ ଯେଉଁ ଅଧିବେଶନ। ଅଧିବେଶନରେ ଦିବଂଗତ ନେତା ଯେଉଁମାନେ, ରାଷ୍ଟ୍ରପତି କଥା କୁହନ୍ତୁ ପ୍ରଣବ ମୁଖାର୍ଜୀ, ତା ସହିତ ବିଷ୍ଣୁ ଦାସ ଦିବଂଗତ ବିଧାୟକ, ତା ସହିତ ମଧ୍ୟ ମଦନ ମୋହନ ଦତ୍ତ, ଯେଉଁମାନଙ୍କର ବିୟୋଗ ହେଇଥିଲା, କରୋନା ଯୋଦ୍ଧା, ତା ସହିତ ସେନା ଅଧିକାରୀ, ସେମାନଙ୍କ ବିଷୟରେ ଶୋକ ପ୍ରସ୍ତାବ ଆଗତ ହେଇଥିଲା। ତିନି ଦଳର ନେତା ସେମାନେ ମଧ୍ୟ ନିହାତି କୋଉଠି ନା କୋଉଠି ସେମାନେ ଶୋକ ପ୍ରସ୍ତାବ ଆଣିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗୃହକୁ ମୁଲତବୀ କରାଯାଇଛି। 3ଟା ବେଳେ ଗୃହ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଏବଂ ସେଇଠି ହୁଏତ ଯାହା ସୂଚନା ଆସୁଛି, ବିରୋଧୀ କଂଗ୍ରେସ, ବିଜେପି ଅନେକ ମଧ୍ୟ ପ୍ରସଙ୍ଗ ଉଠେଇ ପାରନ୍ତି। ବିଭିନ୍ନ ଯୋଉ ଲିଷ୍ଟ କରିଛନ୍ତି, ବିଭିନ୍ନ ପ୍ରସଙ୍ଗ, ବିଜୁଳି ବିଲ୍ ଠାରୁ ଆରମ୍ଭ କରି କରୋନା ଅବ୍ୟବସ୍ଥା କଥା କୁହନ୍ତୁ, ମାସ୍କ ଦୁର୍ନୀତି କଥା କୁହନ୍ତୁ, ଏଇଭଳି ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିବେ। ତା ସହିତ ଆଜି ଗୋଟେ ଐତିହାସିକ ବିଧାନସଭା ଏଇଥିପାଇଁ ଥିଲା, ଆମେ ଦେଖୁଥିଲୁ ଯେତେବେଳେ ସିଟିଂ ଆରେଞ୍ଜମେଣ୍ଟ ହେଇଥିଲା, ବିଧାୟକ ମଧ୍ୟ ବିଭିନ୍ନ ପ୍ରକାର ଫେସ୍ ସିଲ୍ଡ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ବା ସେମାନେ ହଉଛି ସୋସିଆଲ ଡିଷ୍ଟାନ୍ସ 2-3 ଫୁଟ ଦୂରରେ ମଧ୍ୟ ବସିଥିଲେ। ଆଉ କିଛି ବିଧାୟକ, ସିନିୟର ବିଧାୟକ ଯୋଉମାନେ ଭିଡିଓ କନଫରେନ୍ସିଂ ମଧ୍ୟରେ ଉପସ୍ଥିତ ଥିଲେ, ଆଉ କିଛି ମଧ୍ୟ ଲୋକସେବା ଭବନରେ ମଧ୍ୟ ଉପସ୍ଥିତ ଥିଲେ। ପୁରା ନୀତି ନିୟମ, କୋଭିଡର ଯାହା ସବୁ ନିୟମ ଥିଲା, ସେଗୁଡ଼ିକୁ ମଧ୍ୟ ଆଜି ପାଳନ କରାଯାଇଛି। କି ଗୋଟେ ଥିଲା ସରକାର ବାଚସ୍ପତିଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ, କିଭଳି ଭାବରେ କରୋନା ସମୟରେ ବିଧାନସଭାର ଅଧିବେଶନ ଚାଲିବ। ଏହାପରେ ଆରମ୍ଭ ହେଇଯିବ ବୟାନ ଯେ ବିରୋଧୀ ଉଭୟ ବିଜେପି କଂଗ୍ରେସ କଥା ପ୍ରସଙ୍ଗ ଉଠେଇବେ, ସରକାରଙ୍କୁ ଟାର୍ଗେଟ କରିବେ, ଏଭଳି ମଧ୍ୟ ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ 3ଟା ପାଖରୁ।
କିନ୍ତୁ ମୁଲତବୀ ପ୍ରସ୍ତାବ ଗୁଡ଼ିକ ଚାଲିବ। ଯେହେତୁ ଆଜି ଦିବଙ୍ଗତ ନେତା ପାଇଁ ଶୋକ ଆଗତ କରାଯାଇଥିଲା, ତେଣୁ ଆସନ୍ତା କାଲିଠାରୁ ମୁଲତବୀ, ତା ସହିତ ଶୂନ୍ୟକାଳ ଆରମ୍ଭ। ଶୂନ୍ୟକାଳରେ ଯୋଉ ଯୋଉ ବିଧାୟକଙ୍କର ଯାହା ସବୁ ପ୍ରସଙ୍ଗ ଅଛି ନିଜ ଏରିଆରେ, ସେମାନେ ମଧ୍ୟ ସେଇ ଶୂନ୍ୟକାଳ ସମୟରେ କହିପାରିବେ। ପ୍ରଶ୍ନକାଳ ନାହିଁ, ଖାଲି ଅନଷ୍ଟାର କ୍ୱେଶ୍ଚନ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ଉତ୍ତର ପାଇପାରିବେ। ଅନ୍ୟପଟେ ଆପଣ ଯଦି ଦେଖିବେ, ଆମେ ଦେଖୁଥିଲୁ ଆଜି ମଧ୍ୟ କିଛି ବରିଷ୍ଠ ବିଧାୟକ ମଧ୍ୟ ଅନୁପସ୍ଥିତ ରହିଥିଲେ। ସେମାନେ ମଧ୍ୟ ଭିଡିଓ କନଫରେନ୍ସ ଜିଲ୍ଲା ହେଡକ୍ୱାର୍ଟର ରହିଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଅପେକ୍ଷା କରିବା, 3ଟାରେ ତ ଗୃହ ଆରମ୍ଭ ହଉଛି, କଣ ଆଲୋଚନା ହଉଛି, କେମିତି ଗୃହକୁ ସରଗରମ କରୁଛନ୍ତି ବିରୋଧୀ, ତା ଉପରେ ମଧ୍ୟ ନଜର ରହିବ ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।